Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖେଇବି ମଟନ ଲିଭର ମସଲା, ଯେଉଁଟାକି ଆମର ଦେହ ପାଇଁ ବହୁତ ଭଲ, ଆଇରନ୍ କଣ୍ଟେଣ୍ଟ ବହୁତ ଥାଏ। ଯେଉଁମାନଙ୍କୁ ଆଇରନ୍ ଡେଫିସିଏନ୍ସି, ସେଇଟା ଏଇଟା ଖାଇପାରିବେ। ତ ଏଇଟା ମୁଁ ନେଇଛି ପାଖାପାଖି 300ରୁ 350 ଗ୍ରାମ ମଟନ ଲିଭର। ଆଉ ଏଠି ନେଇଛି ଗୋଟେ ବଡ଼ ଆଳୁ, ଚୋପା ଛଡ଼େଇକି କାଟିକି ରଖିଛି। ଆଉ ଏଠି ନେଇଛି ଗୋଟେ ବଡ଼ ପିଆଜ, ଚୁନ ଚୁନ କରି କାଟିକି ରଖିଛି। ଆଉ କିଛି ଅଦା, ଅଦାଟା ମୁଁ ନେଇଛି ହାଫ୍ ଇଞ୍ଚ। ଆଉ ରସୁଣ ତିନି ଚାରି ପାଖୁଡ଼ା ନେଇଛି, ତାକୁ ଆମେ ବାଟିଦେବା। ଆଉ ଏଠି ନେଇଛି ହୋଲ୍ ଗରମ ମସଲା, ଯେଉଁଟାକି ତେଲରେ ପକାଇବା। ଆଉ ଏଠି ନେଇଛି ମଟନ୍ ମସଲା। ଆଉ ଆମର ଏଠି ରଖିଛି ମୁଁ ଲୁଣ ଆଉ ହଳଦୀ। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଠି ମୁଁ ଏବେ ମଟନର କଲିଜା ପାଇଁ ପ୍ୟାନ୍ଟା ବସେଇଦେଲି, ଗ୍ୟାସ୍ ବି ଅନ୍ କରିଦେଲି। ଏଇଟା ଗରମ ହେଲା ପରେ ଆମେ ସେଥିରେ ତେଲ ପକାଇବା, ସୋରିଷ ତେଲ। ତାପରେ ଆମେ ପିଆଜ ପକାଇବା। ଏଇଟା ଗରମ ହେବା ଗୋଟେ 2 ମିନିଟ୍ ଲାଗିବ, ତାପରେ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମଟନ୍ ପାଇଁ, ମଟନ୍ କଲିଜା ପାଇଁ ଯେଉଁ ପ୍ୟାନ୍ଟା ବସେଇଥିଲି, ଏଇଟା ଗରମ ହେଇଗଲାଣି। ମୁଁ ଏଥିରେ ତେଲ ପକାଇଦେବି। ତେଲ 2 ଚାମଚ, ମୁଁ ବଡ଼ ଚାମଚ 2 ଚାମଚ ନେଇଛି, କାରଣ ମୁଁ ମଟନ୍ କଲିଜା ମ୍ୟାରିନେଟ୍ କଲାବେଳେ ମୁଁ ସେଥିରେ ଟିକେ ତେଲ ପକାଇ ଦେଇଥିଲି। ତ ସେଇ ଅନୁସାରେ ଦେଖିକି ପକାଇବେ। ବେଶୀ ତେଲ ହେଲେ ଖାଇବାକୁ ଭଲ ଲାଗିବନି। ଯେହେତୁ ଏଇଟା ହେଲ୍ଦି ୱେରେ ଆମେ ବନାଉଛନ୍ତି, ତ ତେଲଟା ଟିକେ ଆଭଏଡ଼ କରିବେ ବେଶୀ। ଆଉ ଏବେ ଏଇଟା ଗରମ ହେଇଗଲାଣି, ମୁଁ ଏଥିରେ ପକାଇଦେବି ଯେଉଁ ମୋର ହୋଲ୍ ଗରମ ମସଲା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ତେଜପତ୍ରଟେ ନେଇଛି ଆଉ ତିନି ଚାରିଟା ଗୁଜୁରାତି, ଗୋଟେ ବଡ଼ ଡାଲଚିନି ଭାଙ୍ଗିକି ରଖିଛି, 8ରୁ 10ଟା ଆମର ଗୋଲମରିଚ ଆଉ ଲବଙ୍ଗ। ଏଇଟା ଟିକେ ଭାଜି ହେଇଗଲେ ତେଲରେ ଆମେ ତାକୁ ପିଆଜଟା ପକାଇଦେବା। ଏଇ ଯେଉଁ ଗରମ ମସଲାର ବାସ୍ନାଟା ଆସିଲେ ଜାଣିପାରିବେ ଆପଣ। ଟିକେ ଲାଲ ହେଇଗଲେ ତା ଦେହରେ ଆମେ ପିଆଜଟା ପକାଇଦେବା। ଏଇଟା ବହୁତ ଫୁଟେ, କାରଣ ଯେହେତୁ ଏଇଟା ଗୋଟା, ତ ଦେଖିକି। ଦେଖନ୍ତୁ, ଏବେ ଯେଉଁ ଗୋଟେ ବଡ଼ ପିଆଜ କାଟିଥିଲି। ମଟନ୍ କଲିଜାକୁ ସିଝିବାକୁ ବେଶୀ ସମୟ ଲାଗେନି ମଟନ୍ ଭଳିକା। ଏଇଟା ଡାଇରେକ୍ଟ ମୁଁ ପ୍ୟାନ୍ରେ ବି କରୁଛି। ମୁଁ ତ ଖାଏନି, କାରଣ ମୋର ଆଇରନ୍ ଡେଫିସିଏନ୍ସି ବହୁତ। ଆଉ ମୋତେ ଡକ୍ଟର ବି କହିଥିଲେ ଏମିତି ରେଡ଼୍ ମିଟ୍, ମଟନ୍ କଲିଜା ସବୁ ଖାଇବା ପାଇଁ। ଆଉ ମୋତେ ପସନ୍ଦ ନାହିଁ ବୋଲି ମୁଁ କେବେ ଖାଇ ହିଁ ପାରୁନି ତାକୁ। ବଟ୍ ମୁଁ ମୋ ଝିଅ ପାଇଁ କରୁଛି ଆଉ ହଜବେଣ୍ଡକୁ ବି ପସନ୍ଦ, ତ ସେମାନେ ଆଜି ଖାଇବେ ଏଇଟା। ଏଇଟା ଟିକେ ଲାଲ ହେବା ପାଇଁ 3-4 ମିନିଟ୍ ଲାଗିବ। ତାପରେ ଆମେ ସେଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟଟା ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମଟନ୍ କଲିଜା ପାଇଁ ପିଆଜ ଯେଉଁ ତେଲରେ ଭାଜୁଥିଲି, ଏଇଟା 2ରୁ 3 ମିନିଟ୍ସ ପରେ ଏମିତି ହିଁ ଆସିଛି। ଏଇ ଟାଇମ୍ରେ ଆମେ ଏଥିରେ କରି ମସଲାଟା ଯେଉଁ ରଖିଥିଲେ, ଆପଣ ସେଇଟା ପକାଇକି ଟିକେ ତେଲରେ ଭାଜିଦେବେ, ଭଲ ଟେଷ୍ଟ ଆସିଥାଏ। ଟିକେ ସମୟ, ବେଶୀ ସମୟ ଭାଜିବେନି, ଏଇଟା ପୋଡ଼ିଗଲେ ପିତା ଲାଗିବ। ଜଷ୍ଟ ଆଞ୍ଚକୁ ଟିକେ ଧିମା କରି ଏଟାକୁ ଟିକେ ତେଲରେ କଷିଦେବେ। ତାପରେ ଆମେ ସେଥିରେ ପକାଇବା ଜିଞ୍ଜର ଗାର୍ଲିକ୍ ପେଷ୍ଟଟା। ଦେଖନ୍ତୁ, ଏବେ ମୁଁ ଏଥିରେ ଦୁଇଟା ବଡ଼ ଗୋଟେ ଚାମଚ, 2ଟା ବଡ଼ ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି। ଏଇଟା ବି ଟିକେ କଷିଦେବେ, ଆଞ୍ଚଟା ଟିକେ ଧିମା କରିଦେବେ। ଏଇଟା ଟିକେ ଟାଇମ୍ ଲାଗିବ। ମସଲାଟା, ଜିଞ୍ଜର ଗାର୍ଲିକ୍ର ତା ଯେଉଁ କଞ୍ଚା ସ୍ମେଲଟା ପଳେଇଗଲା ପରେ ଆମେ ସେଥିରେ ଯେଉଁ ପକାଇଦେବା ମଟନ୍ କଲିଜାଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ମୁଁ ମଟନ୍ କଲିଜା ପାଇଁ ମସଲାଟା କଷୁଛି। ଆଟ୍ the same time ଏବେ ଏଥିରେ କିଛି ତେଲ, ଗୋଟେ ଚାମଚ ସୋରିଷ ତେଲ ନେଇଛି। ଏଇ ମଟନ୍ କଲିଜା ପାଇଁ ଆଳୁଟାକୁ ପକାଇଦେଲି। ଏଇଟା ଭାଜି ହେଇଗଲେ ଆମେ ସେଟା ତରକାରୀରେ ପକାଇଦେବା। ଆପଣ ଆଳୁଟାକୁ ସ୍କିପ୍ କରିପାରନ୍ତି। ମୁଁ ଖାଲି ମଟନ୍ କଲିଜା ଖାଇବାକୁ ଭଲ ଲାଗିବ କି ନାହିଁ ମୋ ଝିଅକୁ, ମୁଁ ସେଥିପାଇଁ ଏଥିରେ ଆଳୁ ଦୁଇଟା କାଟିକି ପକାଇ ଦେଇଛି। ମାନେ ଏଇଟା ଭାଜି ହେଇଗଲା ପରେ ଏଥିରେ ଟିକେ ଲୁଣ ହଳଦୀ ବି ପକାଇଦେବା। ଏଇଟା ଭାଜିବାକୁ ଛାଡ଼ିଦେବା 3-4 ମିନିଟ୍, ତାପରେ ଆମେ କରିବା ନେକ୍ସଟ ପ୍ରୋସେସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମଟନ୍ କଲିଜା ପାଇଁ ମସଲାଟା କଷିକି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏବେ ସ୍ମେଲ୍ କରିକି ଦେଖିଥିଲି ଆଉ କଞ୍ଚା ବାସ୍ନା ଟୋଟାଲି ଆସୁନି ଆଉ ମସଲାରୁ ତେଲ ବି ଛାଡ଼ିଦେଲାଣି। ଏଇ ମୋମେଣ୍ଟରେ ଆପଣ ମ୍ୟାରିନେଟ୍ ହେଇଥିବା ମଟନ୍ କଲିଜାଟାକୁ ପକେଇଦେବା ମସଲାରେ ଆଉ ଆକୁ କିଛି ସମୟ କଷିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ଟିକେ ଉପର ତଳ କରିକି କଷିଦେବା ଭଲକି। ତାପରେ ଆମେ ଏଇଟା ହେଇ ଆସିଲା ବେଳକୁ ଟିକେ ଥିବ 4-5 ମିନିଟ୍, ଯେହେତୁ ମୁଁ ଆଳୁଟାକୁ ତେଲରେ ଭାଜିଛି, ସେଟା ଅଲମୋଷ୍ଟ ସିଝି ଯାଇଛି, ତ ଆମେ ସେଇ ମୋମେଣ୍ଟରେ ପକେଇଦେବା ଆଳୁଟାକୁ। ଏବେ ଏମିତି ୟାକୁ 5-6 ମିନିଟ୍ ଟିକେ ଉପର ତଳ କରିକି ଭଲକି କଷିବା, ଯେପର୍ଯ୍ୟନ୍ତ କି ମସଲାଟା ପଶି ନ ଯାଇଛି କଲିଜାରେ, ସେ ପର୍ଯ୍ୟନ୍ତ ଆମେ ଏଇଟା ଏମିତି କରିବା ପ୍ରୋସେସଟା। ତାପରେ ଯିବା ଆମେ ନେକ୍ସଟ ଷ୍ଟେପକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ କଲିଜାଟା କଷି ହେଇକି 5ରୁ 7 ମିନିଟ୍ ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ତାକୁ ଘୋଡ଼େଇନି। ଏବେ କ'ଣ କରିବି ନା, ମୁଁ ଦେଖୁଥିଲି ଏଇଟା ମଟନ କଲିଜାଟା ବେଶୀ ସମୟ ଲାଗେନି ସିଝିବାକୁ, ହେଲେ ବି ଏଇଟା ଟିକେ ସମୟ ମୁଁ ବସେଇବି। ଆଉ ଏଇଟା ଯେଉଁ ମୁଁ ଆଳୁଟା ଭାଜିକି ରଖିଥିଲି, ଏଇ ଟାଇମ୍ରେ ମୁଁ ଏଇଟା ପକେଇଦେବି। ଏଇଟା ପକେଇକି ଆହୁରି 3-4 ମିନିଟ୍ ଏଇଟା ଭଲକି କଷିକି ଆଳୁଟା ଭିତରକୁ ଯେମିତି ମସଲା ନ ପଶି ଯାଇଛି ସେ ପର୍ଯ୍ୟନ୍ତ କଷିବେ। ସେଟା ହେଇଗଲା ପରେ ଆମେ ଏଥିରେ ଟିକେ ଗରମ ପାଣି ଦେଇକି ଏଟାକୁ ଫୁଟିବାକୁ ଛାଡ଼ିଦେବା 7-8 ମିନିଟ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁରା କଷି ହେଇଗଲାଣି, ଆଳୁ ବି ସିଝିଗଲାଣି। ଏଇ ଟାଇମ୍ରେ ମୁଁ ଏଠି ଗରମ ପାଣି କିଛି ପଛରେ କରିକି ରଖିଛି, ତ ମୁଁ ଦେଇଦେବି। ଆପଣଙ୍କୁ ଯେତିକି ଦରକାର, ଆପଣଙ୍କୁ ଯଦି ଶୁଖା ଦରକାର ତ ଶୁଖା କରିପାରିବେ, ନହେଲେ ମୁଁ ଟିକେ ଏଠି ଗ୍ରେଭି କରୁଛି, ଭାତରେ ଖାଇବାକୁ ଭଲ ଲାଗିବ। ତ ଏଠି ଗରମ ପାଣିଟା ହେଇଯାଇଛି। ଏଟାକୁ ଆମେ ଘୋଡ଼େଇକି ଏଇଟା ଛାଡ଼ିଦେବା 7ରୁ 8 ମିନିଟ୍। ତାପରେ ଆମେ ଦେଖିବା ତରକାରୀ କେମିତି ହେଇଛି, ଆଉ ତାପରେ ଆମେ ଗରମ ମସଲା ବି ପକାଇବା। ଏଠି ଛାଡ଼ିଦେବା ଲିଡ୍ ବନ୍ଦ କରିକି। ଟିକେ ଧିମା ଆଞ୍ଚ କରିଦେବେ, ବେଶୀ ଦେବେନି। ତ ଯଦି ବି କିଛି କଞ୍ଚା ଥାଏ, ଏବେ ସିଝି ନଥାଏ, ତ ଏଇଟା ହେଇଯିବ ତା ଭିତରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା ମଟନ୍ କଲିଜାର କଷାଟା ପୁରା ରେଡ଼ି ହେଇଗଲାଣି। ଏଥିରେ ମୁଁ ଏବେ ଗରମ ମସଲା ଟିକେ ପକେଇକି ବନ୍ଦ କରିଦେବି। ଏଇଟା ଟିକେ ହାଫ୍ ଟି ସ୍ପୁନ୍ ପକେଇଦେବେ, ତାପରେ ଏଇଟା ବନ୍ଦ କରିଦେବେ। ଏଇଟା ହେଇଗଲାଣି। ଆଶା କରୁଛି ଆପଣଙ୍କୁ ମୋ ହାତ ରନ୍ଧା ମଟନ୍ କଲିଜା କଷା ଭଲ ଲାଗିବ। ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।